ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଏତିକି ହଜାର ଟଙ୍କା କମିବ ସୁନା ଦର। ସୁନା ଦର କମିବା ନେଇ ଏକ୍ସପର୍ଟଙ୍କ ବଡ଼ ସୂଚନା। ହଁ ଦର୍ଶକ ବନ୍ଧୁ, ସୁନା ଦର ହୁ ହୁ ହୋଇ ବଢୁଥିବା ବେଳେ ବର୍ତ୍ତମାନ ସୁନା ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଆଜିଠୁ ସୁନା ଶସ୍ତାରେ କିଣିବା ପାଇଁ ରେଡି ହୋଇଯାଆନ୍ତୁ। ଏ ସୁବର୍ଣ୍ଣ ସୁଯୋଗକୁ କେବେ ହାତଛଡ଼ା କରନ୍ତୁ ନାହିଁ। ସୁନା ଦର ଏପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଛି। ଭୁବନେଶ୍ୱରରେ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 92,840 ଟଙ୍କା ସ୍ତରରେ ଅଛି। ଯଦି ବିଶେଷଜ୍ଞଙ୍କ କଥା ବିଶ୍ୱାସ କରାଯାଏ, ତେବେ ସୁନାର ମୂଲ୍ୟ 56,000 ଟଙ୍କା ପର୍ଯ୍ୟନ୍ତ ତଳକୁ ଖସିବ ସୁନା ଦର। ଏଥିପାଇଁ ବିଶେଷଜ୍ଞ ଅନେକ କାରଣ ମଧ୍ୟ ଦେଇଛନ୍ତି। ବିଶେଷଜ୍ଞମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ବିଶ୍ୱ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ସୁନାର ଚାହିଦା ନିରନ୍ତର ବୃଦ୍ଧି ପାଉଛି, ଯାହାଫଳରେ ଏହାର ମୂଲ୍ୟ ବୃଦ୍ଧିର ଧାରା ଅଧିକ ଦେଖାଯିବ। ତେବେ ବିଶେଷଜ୍ଞଙ୍କ ମତରେ ସୁନା ମୂଲ୍ୟ କିଛି ସମୟ ପାଇଁ ପ୍ରତି ଆଉନ୍ସ ପିଛା 3200 ପାଖାପାଖି ଅସ୍ଥିରତା ଦେଖାଦେଇପାରେ, କିନ୍ତୁ ଦୀର୍ଘକାଳୀନ ମୂଲ୍ୟ ଆହୁରି ବୃଦ୍ଧି ପାଇବ। ଅର୍ଥାତ୍ ଯଦି 10 ଗ୍ରାମ ସୁନାର ମୂଲ୍ୟ ଭାରତୀୟ ଟଙ୍କାରେ ଗଣନା କରାଯାଏ, ତେବେ ସୁନାର ମୂଲ୍ୟ ପ୍ରାୟ 97,800 ଟଙ୍କା ହେବ। ସୁନା ମୂଲ୍ୟ ଯଦି ଆଉନ୍ସ ପ୍ରତି 3000ରୁ 4000 ଡଲାର ହ୍ରାସ ପାଏ, ତେବେ ଏହାର ନୂତନ ନିବେଶକଙ୍କ ପାଇଁ ଏକ ଭଲ କ୍ରୟ ସୁଯୋଗ ହୋଇପାରେ। ଅର୍ଥାତ୍ ଯଦି ଏହି ହ୍ରାସକୁ ଟଙ୍କାରେ ପରିଣତ କରାଯାଏ, ତେବେ ସୁନାର ମୂଲ୍ୟ 25,669 ଟଙ୍କାରୁ 74,224 ଟଙ୍କାକୁ ଖସିଯାଇପାରେ। ଯଦି ଆମେ 10 ଗ୍ରାମ ମୂଲ୍ୟର ଏହି ହ୍ରାସକୁ ହିସାବ କରିବା, ତେବେ ସୁନାର ମୂଲ୍ୟ 9200 ଟଙ୍କାରୁ 12,200 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ତାପରେ ଏହା ସୁନା କିଣିବା ପାଇଁ ସର୍ବୋତ୍ତମ ସମୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସୁନା କିଣିବା ପାଇଁ ରେଡି ହୋଇଯାଆନ୍ତୁ।